କାବ୍ୟା ଆମ ପାଇଁ ଚା ଆଣିଥିଲା, ସେଇଠି ରଖିଥିଲା। ମୁଁ ବୁଲିକି ଚା ଆଣିବା ପାଇଁ ଗଲା ବେଳକୁ ଦେଖିଲି ଚା ନାହିଁ, ତା ଜାଗାରେ ବ୍ଲଡ ପଡିଛି।
ମୁଁ ଏବେ ତାକୁ ଦେଖିଲି, ସେ ଚୋର ନୁହେଁ, ଭୂତ। ଏବେ ମୁଁ ତାକୁ ଫଲୋ କରି କରି କିଚେନ୍ ଯାଏ ଆସିଥିଲି, କିନ୍ତୁ ସେଠୁ ବି ସେ କୁଆଡ଼େ ଉଭାନ ହେଇଗଲା।
ଉଦ୍ଭବ ଘରକୁ ଫେରି ଆସିବା ପରେ, ନାଗକନ୍ୟା ଆଉ ସେ ଅଘୋରୀ ଶେଷ ହେଇଯିବା ପରେ ସବୁକିଛି ତ ଠିକ୍ ହେଇଯିବା କଥା, କିନ୍ତୁ ତାପରେ ବି ସବୁ ଅଜବ ଘଟଣା ଘଟି ଚାଲିଛି, ଯେମିତି କିଏ ସବୁବେଳେ ଆମକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରୁଛି। କାହିଁକି ଏମିତି ହେଉଛି? କ'ଣ ପାଇଁ? କିଏ ପୁଣି ଆମ ପଛରେ ପଡ଼ିଛି? ମୁଁ କିଛି ବୁଝିପାରୁନି।
କି ଅନର୍ଥ କରିବାକୁ ଯାଉଛ ଗୁଞ୍ଜନ? ମୁଁ ମନା କରିଥିଲି ନା ଏ ଦରଜା ଖୋଲିବାକୁ। ଏ ଦରଜା ଖୋଲିଲେ ଖାଲି ଉଦ୍ଭବ କି ତମ ଆଈ ଆସିବେନି, ଏହା ଭିତରେ ବନ୍ଦ ଥିବା ଅନେକ ଅତୃପ୍ତ ଆତ୍ମା ବାହାରକୁ ବାହାରି ଆସିବେ। ଆଉ ତାପରେ ଯାହା ହବ ସେ ଭୟଙ୍କର ଅବସ୍ଥାର କଳ୍ପନା ବି କରିହବନି ଗୁଞ୍ଜନ।
ଘରେ ପୁଣି କାହାର ଅଶୁଭ ଛାଇ ପଡ଼ିଲା ମୁଁ ଜାଣିପାରୁନି। ହେ ଭଗବାନ, ଇଏ କ'ଣ ସବୁ ଘଟି ଚାଲିଛି ମୋ ଜୀବନରେ?
ଗୁଞ୍ଜନ, ଦିଲ୍ଲୀରେ ଯୋଉ ମାମୁଁ ଅଛନ୍ତି ତାଙ୍କ ଦେହ ବହୁତ ଖରାପ। ମା ଏବେ ସେଇଠିକି ଯାଉଛି। ମୁଁ ଯାଉଛି, ମା ଗୋଟେ ଏୟାରପୋର୍ଟରେ ଛାଡ଼ି ଦେଇ ଆସେ। ହଁ ଶୁଣ, ତମେ ରେଡ଼ି ହେଇକି ଥିବ, ମୁଁ ଆସିଲେ ଆମେ ଶିବାନୀକୁ ଦେଖା କରିବା ପାଇଁ ଯିବା।
ମାମୁଙ୍କ ଦେହ ବି ଏତିକି ବେଳେ ଖରାପ ହେବାର ଥିଲା। ସବୁ ତକ ଖରାପ ଖବର ଏକା ସାଙ୍ଗେ ମିଳୁଛି। ହେ ଭଗବାନ, ଆଉ ପୁଣି କେତେ କଷ୍ଟ ଦେବାକୁ ତମର ବାକି ଅଛି?
ମୁଁ ବି ସେଇ କଥା ଚିନ୍ତା କରୁଛି ଗୁଞ୍ଜନ। ଘରେ କିଛି ବି ଠିକ୍ ନାହିଁ, ଆଉ ବାହାରେ ସେଠି ବି ନାନା ପ୍ରକାର ପ୍ରୋବ୍ଲେମ୍ସ। ମୁଁ ଭାବୁଥିଲି ଗୋଟେ ଗ୍ରହ ଶାନ୍ତି ପୂଜା କଲେ କେମିତି ହୁଅନ୍ତା। ମୁଁ ଅଙ୍କଲକୁ ପଚାରି କହୁଛି।
ମୋ ପାଇଁ କାବ୍ୟା ବି ଗୋଟେ ଗୋଲକ ଧନ୍ଦା ପାଲଟି ଯାଇଛି। ତାର ଏ ବଦଳି ଯାଇଥିବା ରୂପ ମୁଁ ସହଜରେ ଗ୍ରହଣ କରିପାରୁନି। ମୁଁ ଭାବିପାରୁନି ତାର ଏ ରୂପ ସତ ନା ମିଛ।
ଉଫ୍, ଏକା ଏକା କ'ଣ କରିବି କିଛି ବୁଦ୍ଧି ଜୁଟୁନି। ଗୁଞ୍ଜନଙ୍କ ଫୋନଟା ଲାଗିଲେ ସିନା କହିବି ଶୀଘ୍ର ଆସିବାକୁ। ଶିବାନୀ କେମିତି ଅଛି? ଠିକ୍ ଅଛି ନା?
ହୁଁ, ବର୍ତ୍ତମାନ ଯାଏ ତ ଠିକ୍ ଅଛି, କିନ୍ତୁ 36 ଘଣ୍ଟା ଯାଏ ତାଙ୍କୁ ଜଗିବାକୁ ପଡ଼ିବ। ହଠାତ୍ ବିପି ବଢ଼ିଯିବା ଯୋଗୁଁ ତାଙ୍କର ସାମାନ୍ୟ ହ୍ୟାମରେଜ୍ ହୋଇଛି। ଏଇ 36 ଘଣ୍ଟା ତାଙ୍କ ଉପରେ ରିସ୍କ ରହିବ, ବଟ୍ I Hope ସେ ଠିକ୍ ହୋଇଯିବେ।
ଡାକ୍ତର ବାବୁ, ମୁଁ ଟିକେ ଖାଲି ଯାଇ ଦେଖିପାରିବି?
ନା, ଏବେ ଭିତରକୁ ଯିବାଟା ଆଦୌ ଠିକ୍ ନୁହେଁ, ଇନଫେକ୍ସନ୍ ହୋଇପାରେ।
ଠାକୁରେ, ଶିବାନୀକୁ ଭଲ କରିଦିଅ ଠାକୁରେ। ତାଠୁ ଏତେ ପରୀକ୍ଷା ନିଅନି, ତାକୁ ଭଲ କରିଦିଅ, କରିଦିଅ ଠାକୁରେ।
ସୁଜାତା ଏୟାରପୋର୍ଟ ଗଲାଣି, ଉଦ୍ଭବ ବି ସାଙ୍ଗରେ ଯାଇଛି, ଜଲ୍ଦି ଯାଇ ପହଞ୍ଚିବେ। ହେଲେ ତମେ ଟିକେ ମୋତେ ଭାଇଙ୍କର ଦେହ ବିଷୟରେ ଫୋନ୍ କରି ଖବର ଦେଉଥିବ। ଓକେ, ହଁ, ମୁଁ ଫୋନ୍ ରଖୁଛି, ବାଏ।
ଅଙ୍କଲ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଆସିଥିଲି।
କୁହ।
ଆପଣ ଦେଖୁଛନ୍ତି ତ, ଘର ଉପରେ ଗୋଟେ ପରେ ଗୋଟେ ବିପଦ ପଡ଼ି ଚାଲିଛି। ମୁଁ ଭାବୁଛି ଘରେ ଗୋଟେ ଗ୍ରହ ଶାନ୍ତି ପୂଜା କଲେ ଭଲ ହୁଅନ୍ତା।
ହଉ, ଯାହା କରିବା କଥା କରିବ, ହେଲେ ସୁଜାତା ଫେରି ଆସୁ।
ଗ୍ରହ ଶାନ୍ତି ପୂଜା ନୁହେଁ କାବ୍ୟ, ଏ ଘରେ ପୂଜା ନୁହଁ, ଜଣେ ସିଦ୍ଧ ତାନ୍ତ୍ରିକ ଦରକାର, ଯିଏ ଘର ଉପରେ ପଡ଼ିଥିବା ଅଶୁଭ ଛାଇକୁ ଦୂର କରିପାରିବେ।
ଆରେ ନାଇଁ, ସେ ତାନ୍ତ୍ରିକ ଫାନ୍ତ୍ରିକ ମାୟାରେ କେହି ପଡ଼ନି, ମୋର ସେଥିରେ ଜମା ବିଶ୍ୱାସ ନାହିଁ।
ତମେ ମନା କଲେ କ'ଣ ହବ ବାବା? ମା ତ ଆଜି ତାଙ୍କୁ ଘରକୁ ଡାକିଛି। ମାର ଇଚ୍ଛା ସେ ତାନ୍ତ୍ରିକ ଆସି ଘରର ସବୁ ଦୋଷ ଖଣ୍ଡନ କରିବେ। କାବ୍ୟା, ତମେ ଗୁଞ୍ଜନକୁ ଯାଇ ଏକଥା ଜଣେଇ ଦିଅ। ମୁଁ ଆଉ ନବୀନ ତାନ୍ତ୍ରିକଙ୍କୁ ଆଣିବାକୁ ଯାଉଛୁ।
ଅଙ୍କଲ, ଏସବୁ କ'ଣ ହଉଛି? ଆପଣ ସେମାନଙ୍କୁ ଅଟକାନ୍ତୁ।
ତତେ ମୁଁ ଅଟକେଇବି, ଆଉ ଏମିତି ଅଟକେଇବି ଯେ କୋଉ ବାବା, କୋଉ ଗୁଣିଆ, କୋଉ ତାନ୍ତ୍ରିକ ବି ପଶି ପାରିବେନି।
ନନ୍ଦୁ? ହଁ ନନ୍ଦୁ, କୁହ, ଶିବାନୀ କେମିତି ଅଛି?
ଏବେ ଶୋଇଛି, କାଲି ରାତିରେ ରକ୍ତ ବାନ୍ତି କରିଦେଲା। ଡାକ୍ତର କହୁଛନ୍ତି 36 ଘଣ୍ଟା ଯାଏଁ ବିପଦ। ତମେ ଟିକେ ଶୀଘ୍ର ଆସ ଡାକ୍ତର ବାବୁ।
ହଉ ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଗୁଞ୍ଜନକୁ ଧରିକି ଯାଇକି ପହଞ୍ଚୁଛି। ହଁ। ଆରେ ଗୁଞ୍ଜନକୁ ଫୋନ କରିକି କହିଦିଅ, ସେ ତ ରେଡି ହେଇଯିବ।
Your calling is not reachable at the moment.
ସେ ଠିକ ଦରକାର ବେଳେ ନେଟୱାର୍କଟା ହିଁ ନଥିବ। କ୍ଲିନିକ୍ ଯାଇ ଶିବାନୀକୁ ଶୀଘ୍ର ଦେଖିବାକୁ ପଡ଼ିବ। ଆରେ ଇଏ କ'ଣ ହଉଛି? ଗାଡ଼ି କଣ୍ଟ୍ରୋଲ କ'ଣ ରହୁନି? ପାଣି। ୟା ଭିତରକୁ ଆସିଯାଇଛି ନା କ'ଣ? Shit.
କୋଉଠି ଅଛନ୍ତି କେଜାଣି, ନେଟୱାର୍କ ନାହିଁ।
ଗୁଞ୍ଜନ, ଭାଇ ଆଉ ଉଷାକୁ ଗୋଟେ ସିଦ୍ଧ ତାନ୍ତ୍ରିକକୁ ଆଣିବାକୁ ଯାଇଛନ୍ତି। ମତେ କହିଲେ ତମକୁ ଜଣେଇଦେବା ପାଇଁ। କହୁଛନ୍ତି କ'ଣ ନା ଶାଶୁମା କୁଆଡ଼େ ସେ ତାନ୍ତ୍ରିକକୁ ଆଗରୁ ଖବର ଦେଇଥିଲେ, ଘରକୁ ଆସିଲେ ସେ ସବୁ ଠିକ୍ କରିଦେବ ବୋଲି। ମତେ କିନ୍ତୁ ସେମାନଙ୍କ ଉଦ୍ଦେଶ୍ୟ ବିଲକୁଲ ଠିକ୍ ଲାଗୁନି। ୟା ଆଗରୁ ବି ଶାଶୁମା ଉଷା ଦିଅର ବାବୁଙ୍କୁ ଗୋଟେ ତାବିଜ ପିନ୍ଧିବାକୁ ବସିଥିଲେ। ମତେ ଲାଗୁଛି ଏବେ ସେମାନେ ପୁଣି ସେମିତି କିଛି ଗୋଟେ ଗଡ଼ବଡ଼ କରିବାକୁ ଯାଉଛନ୍ତି।
କାବ୍ୟା, ଘର ଲୋକଙ୍କ ବିରୁଦ୍ଧରେ ତମେ କିଛି ନ କହିଲେ ଭଲ ହବ, ହେଲା?
ହଉ, ମୁଁ କିନ୍ତୁ ଭଲ ପାଇଁ କହୁଥିଲି ଗୁଞ୍ଜନ, ତମରି ଭଲ ପାଇଁ। ମତେ କିନ୍ତୁ ସେମାନଙ୍କ ଉଦ୍ଦେଶ୍ୟ ବିଲକୁଲ ଠିକ୍ ଲାଗୁନି। ୟା ଆଗରୁ ବି ଶାଶୁମା ଉଷା ଦିଅର ବାବୁଙ୍କୁ ଗୋଟେ ତାବିଜ ପିନ୍ଧିବାକୁ ବସିଥିଲେ। ମତେ ଲାଗୁଛି ଏବେ ସେମାନେ ପୁଣି ସେମିତି କିଛି ଗୋଟେ ଗଡ଼ବଡ଼ କରିବାକୁ ଯାଉଛନ୍ତି।
ବାବା, ମୁଁ ଶୁଣିଲି ଘରକୁ ତାନ୍ତ୍ରିକ ଆସୁଛି। କାବ୍ୟା ମତେ କହିଲେ, ଏକଥା କ'ଣ ସତ?
ହଁ, ମୁଁ ସେସବୁକୁ ବିଶ୍ୱାସ କରେନି, ମୁଁ ତାକୁ ବିରୋଧ କରେ। କିନ୍ତୁ
ଏ ଘରେ ସବୁକିଛି ତମମାନଙ୍କ ବିରୋଧରେ ଘଟି ଚାଲିଛି, ଆଉ ମତେ ବିରୋଧ କରି କିଏ ଲାଭ ପାଇବ? ମୁଁ ତମମାନଙ୍କୁ ହାତ ଯୋଡ଼ି କହୁଛି, ତମମାନେ ଆଉ କାହାକୁ ଡାକ, ମୋ ଦେହି ଏ କାମ ହେଇପାରିବନି। ଏଠି ଗୋଟାଏ ଭୟଙ୍କର ଶକ୍ତି ଜଗି ବସିଛି।
ତେଜସ୍ୱିନୀ ଦେଖିବା ପାଇଁ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ।
କିନ୍ତୁ ଆମ ସହିତ ଆପଣମାନଙ୍କର ଯୋଉ ସମ୍ପର୍କ, ସେଇଟା ସବୁବେଳେ ଅତୁଟ ରହିବ।
ସେଇଥିପାଇଁ ରାତି 8ଟାରେ ତେଜସ୍ୱିନୀ ଆଉ ରାତି 9ଟା 30 ମିନିଟ୍ରେ ସାହାନାଇ, ଏଇ ଅକ୍ଟୋବର 17 ତାରିଖରୁ ଦେଖିବାକୁ ଆଦୌ ଭୁଲିବେନି।
ମୋ ଦେହି କାମ ହେଇପାରିବନି। ଏଠି ଗୋଟାଏ ଭୟଙ୍କର ଶକ୍ତି ଜଗି ବସିଛି।
ଆସିଲା କଣ ନା ସେ ଘରୁ ସବୁ ବିପଦ ବାହାର କରିଦେବି। ଏବେ ଦେଖ, ସେ ଘରୁ ବାହାରିବା ଆଗରୁ ତୋ ଅବସ୍ଥା କଣ ହଉଛି। ନିଜକୁ ସମ୍ଭାଳ।
ମତେ ବାଧ୍ୟ କରନ୍ତୁନି ଆଜ୍ଞା। ମୁଁ କହିଥିଲି ନା ଏ କାମ ମୋ ପାଇଁ ସମ୍ଭବ ନୁହେଁ। ମତେ ଛାଡ଼ି ଦିଅନ୍ତୁ।
ପାରିବୁନି ଯଦି ଏଠିକି ଆସୁଥିଲୁ କଣ ପାଇଁ? ଆଁ, କଣ ପାଇଁ ଏଠିକି ଆସୁଥିଲୁ? ତୋ କାମ ନ ସରିବା ଯାଏଁ ତୁ ଏଠୁ କୁଆଡୁ ଯାଇପାରିବୁ? ଆରେ ତୁ କଣ, ତୋ ବାପ ବି ଏ ଘର ଭିତରକୁ ଯିବ।
ମତେ ଏମିତି କରନ୍ତୁନି ବାବୁ, ତାର ଦଣ୍ଡ ତମକୁ ଭୋଗିବାକୁ ପଡିବ।
ଘରେ କି ବିପଦ ଅଛି ସେଟା ଜାଣିପାରୁନି, କହିଲା କଣ ନା ମତେ ଦଣ୍ଡ ଦବ।
ନବୀନ, ସେ ଯଦି ଆସିବା ପାଇଁ ଚାହୁଁନାହାନ୍ତି, ତମେ ତାଙ୍କୁ ବାଧ୍ୟ କାହିଁ କରୁଛ?
ଗୁଞ୍ଜନ ଠିକ କହୁଛନ୍ତି, ବାଧ୍ୟ କଲେ କିଛି ଲାଭ ହବନି ଭାଇ।
କାହିଁକି ବାଧ୍ୟ କରିବିନି? ମା ଆଉ ମୋ ଆଗରେ ଏ ବହୁତ ବଡ଼ ବଡ଼ କଥା କହୁଥିଲେ, ଏବେ ଅସୁବିଧା କ'ଣ ହେଲା? ୟାଙ୍କୁ ଏମିତି ଛାଡ଼ିଦେବାଟା ଠିକ ହବନି।
କିନ୍ତୁ ଉଷାଦି।
ତମେ ଚୁପ୍ ରୁହ। ଏ ଘରେ ସବୁବେଳେ ଅଜବ ଲାଗୁଛି। ମୋର ଛୋଟ ଝିଅଟେ ଅଛି, ମୁଁ ରିସ୍କ ନେଇପାରିବିନି। ସେଇଥିପାଇଁ ତାନ୍ତ୍ରିକ ଭିତରକୁ ଆସିବେ ଆଉ ଖୋଜି ବାହାର କରିବେ କ'ଣ ଅସୁବିଧା ଅଛି ଏ ଘରେ।
ମା, ମତେ ବଞ୍ଚାଅ, ନହେଲେ କ'ଣ ଯେ ହବ ସେ କଥା ମୁଁ କହିପାରିବିନି। ମତେ ବଞ୍ଚାଅ ମା।
ବାବା ପ୍ଲିଜ, ଆପଣ ମଝିରେ ପଶନ୍ତୁନି, ନହେଲେ ମୁଁ ଉଷା ମୋ ଛୁଆକୁ ଧରି ଏଠୁ ସବୁଦିନ ପାଇଁ ପଳେଇବି। ଜୀବନ ସାଙ୍ଗରେ ଖେଳି ଏ ଘରେ କିଏ ରହିବାକୁ ଚାହିଁବ?
ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ। ବଞ୍ଚାଅ ମତେ, ବଞ୍ଚାଅ।
କ'ଣ ହଉଛି ଏସବୁ? କ'ଣ ହଉଛି ଏସବୁ?